ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଏଜୁକେସନ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିଲା, ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଯେପରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ରିକ୍ରୁଟମେଣ୍ଟ ବା ସ୍କିମ୍ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ଆସିଲା, ଆପଣ ସବୁ ଇନଫର୍ମେସନ୍ ଏହି ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ଆପଣମାନେ ଜାଣିଥିବେ, ମଝିରେ ଆପଣଙ୍କର SSD recruitment ଯେଉଁ ଆସିଥିଲା, ତା'ର ପୋଷ୍ଟପୋଣ୍ଡ ହେଇଥିଲା ଏବଂ ତା'ର ଆବେଦନ ନେଇ ଯାହାକି ସୂଚନା ଆସିଛି। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ, SC and ST Development Department, Government of Odisha, ବୈଠକରେ ନିଷ୍ପତ୍ତି, ପୁଣି ବଢ଼ିବ SSD jetty post ଏବଂ ଶୀଘ୍ର ଆବେଦନ। ତା ନେଇ ଗୋଟିଏ ଚିଠି ରହିଛି ଏବଂ କେତେ ପୋଷ୍ଟ ବଢ଼ିବ, ଯାହାକି ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ 2669 ପୋଷ୍ଟ ଥିଲା ଏବଂ ତାହା ଦୁଇ ତିନି ଥର ତା'ର ଡେଟ୍ ଏକ୍ସଟେଣ୍ଡ ହେଇଥିଲା। ଆପଣମାନେ ଜାଣିଥିବେ, ସେବକ ସେବିକା ଏବଂ TGT ଆଉ PGT ଯାହାକି ପୋଷ୍ଟ ଥିଲା ଏବଂ ତା'ର ଆବେଦନ ତାରିଖ ପରେ ତାରିଖ ଯାହାକି ଘୁଞ୍ଚି ଚାଲିଥିଲା ଏବଂ ଫାଇନାଲି ତା'ର ଗୋଟେ ବୈଠକ ହେଇକି ତା'ର ଗୋଟେ ନିଷ୍ପତ୍ତି ହେଇଛି, ଯାହାକି ଆଉ ପୋଷ୍ଟ ମଧ୍ୟ ଇନକ୍ରିଜ୍ ହେଇଛି ଏବଂ କେତେ ପୋଷ୍ଟ ବଢ଼ିବ, କେଉଁ କେଉଁ ପୋଷ୍ଟ ରହିବ ଏବଂ ସେଥିରେ କେଉଁ ପୋଷ୍ଟ ଆଡ଼୍ ହେଇଛି ଆଉ ସମ୍ପୂର୍ଣ୍ଣ କେତେ ପଦବୀ, ଟୋଟାଲ୍ କେତେ ପଦବୀ ରହିଛି, ଆମେ ଜାଣିବା ଏଇ ଭିଡ଼ିଓରେ, ସମ୍ପୂର୍ଣ୍ଣ ଜାଣିବା। ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଆପଣମାନେ ଦେଖିପାରୁଥିବେ, Government of Odisha, Department of Social Security and Empowerment Person with Disabilities, SSEPD, 22 23/10/2024। ଆପଣମାନେ ଦେଖିପାରୁଥିବେ, from Director SSPD Department, Director SC ST Development MBCW Department, reservation of post of PWS। ଆପଣ ଦେଖିପାରୁଥିବେ, "Sir, in inviting reference to the letter subject number cited above, I am directed to say that resolution number 1843 dated 25/10/2021 on this department may be followed towards reservation PW and filling of the vacancies of both Group B and Group C teachers, district cadre, in various school under SC/ST department, MBCW department through direct to recruitment, referring calculation sheet provided in your OSS file number PT1 ST SCD." ଆପଣମାନେ ଦେଖିପାରୁଥିବେ ଏ ନୋଟିଫିକେସନ୍ଟି, ଯାହାକି ଏବେର ରହିଛି 22/10, ରିସେଣ୍ଟ 23/10ର ନୋଟିଫିକେସନ୍। ତେଣୁ ଆପଣମାନେ ଜାଣିଥିବେ, SC ST ଯେଉଁ ବାହାରିଥିଲା 2669 ପୋଷ୍ଟ, ଆପଣ ସେଥିରୁ ଜାଣିଥିବେ 2000 ପୋଷ୍ଟ ରହିଥିଲା ଯେଉଁଟା ସେବକ ସେବିକା। ଯେଉଁଟା ଜାଣିଥିବେ, ସେବକ ସେବିକା ଯେଉଁଟା, ସେଇଟା ଆମର ସେଇଟା ରହୁଛି କେୟାର ଟେକର ପୋଷ୍ଟ ରହୁଛି ସେଇଟା। ଦେନ୍ ଆପଣଙ୍କର PRT ଅଲଗା ପୋଷ୍ଟ ବାହାରିବ। PRT ଯେଉଁଟା ପ୍ରାଇମେରୀ ଟିଚର ଯେଉଁଟା ବାହାରିବ, PRT ବାହାରିବ। ଆଉ ତା ସହିତ PGT, TGT ଯେଉଁ ବାହାରିଥିଲା, ସିଏ ବି ମଧ୍ୟ ବାହାରିବ, ଯାହାକି ଆରାଉଣ୍ଡିଂ 4000 ଏବଭ୍ ପୋଷ୍ଟ ବାହାରିବ। 4000, 2669 ବଢ଼ିକି 4000 ପୋଷ୍ଟ ଆପଣଙ୍କର ବାହାରିବାକୁ ଯାଉଛି। 4000ରୁ ଅଧିକ ପୋଷ୍ଟ ଆପଣ ଦେଖିବାକୁ ପାଇବେ SSD jetty. ସେଥିରୁ ଯେଉଁ 2000 ପୋଷ୍ଟ ରହିଥିଲା ସେବକ ସେବିକା ଏବଂ PRT post ଅଲଗା ରହିବ ଏବଂ TGT ଆଉ PGT post ଯେମିତି ରହିବା କଥା ସେମିତି ହିଁ ରହିବ। ତେଣୁ ଆଶା କରେ ମୁଁ ଆଜିକାର ଯାହା ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଦେଇପାରିଛି। ନେକ୍ସଟ ଆପଣଙ୍କର କେବେ ୟାର ଆବେଦନ ହେଉଛି ଏବଂ ଏଇ ଏକ୍ଜାମ୍ କଣ୍ଡକ୍ଟ କିଏ କରିବ? OSSSC ତ ବର୍ତ୍ତମାନ ସେଟାକୁ ପୋଷ୍ଟପୋଣ୍ଡ କରିଛି। ମଝିରେ କିଛି ଏସ୍ଏମ୍ଇକୁ ଯାଇଥିଲେ, ମାସ୍ ଏଜୁକେସନକୁ ଯାଇଥିଲେ, SSD ଡିପାର୍ଟମେଣ୍ଟକୁ ଯାଇଥିଲେ। ସେ କହିଥିଲା ମେ ବି ରିଜଲ୍ୟୁସନରେ କିଛି ତ୍ରୁଟି ରହିଥିଲା, ଯାହାକି ରିଜଲ୍ୟୁସନ୍ ସଂଶୋଧନ ବର୍ତ୍ତମାନ ସୂଚନା ଆସିଛି, ସଂଶୋଧନ ହେଇଛି। ଆଉ ଏକ୍ଜାମ୍ କଣ୍ଡକ୍ଟ କିଏ କରିବ, କେଉଁ ସଂସ୍ଥା ନେବ, ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। ତେଣୁ ଯେତେବେଳେ ବି ନୋଟିଫିକେସନ୍ ରିଗାର୍ଡ଼ିଂ କିଏ ନେଉଛି ଏ ସଂସ୍ଥାକୁ ଆଉଥରେ କିଏ ନେଉଛି କି OSSSC ନେଉଛି କି ଆଉ କୌଣସି ସଂସ୍ଥା ନେଉଛି, ଯାହା ବି ସୂଚନା ଆସିଲା ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି। ତେଣୁ ଆଶା କରେ ମୁଁ ଆଜିକାର ଯାହା ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଜଣାଇ ଦେଇଛି। ଆଉ OTET ଆପଣଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ବାହାରୁଛି, ସୂଚନା ଯାହାକି ରହିଛି ଖୁବ୍ ଶୀଘ୍ର ଆସୁଛି OTET। ଆଉ OSSTET ମଧ୍ୟ ଆବେଦନ ଷ୍ଟାର୍ଟ ହେଇଯିବ, ଏବେ ନୋଟିଫିକେସନ୍ ଆସିଯିବ, ବହୁତ ଶୀଘ୍ର ଆସିଯିବ। ତେଣୁ ଆଶା କରେ ଆଜିକାର ଯାହା ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଦେଇପାରିଛି। ଆଉ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ସହ ଯୋଡ଼େଇ ଯାଆନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏ ଧନ୍ୟବାଦ। ଜୟ ଜଗନ୍ନାଥ।